ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ମିକ୍ସ ତରକାରୀ ବନେଇବି, ଯେଉଁଥିରେ ସବୁ ପରିବା ପଡ଼ିବ, ସୋୟାବଡ଼ି ପଡ଼ିବ ଆଉ ମୁଗ ଡାଲି ଅଳ୍ପ ଟିକେ ପଡ଼ିବ। ସେଇ ତରକାରୀ ଗୋଟେ ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ମୁଗ ଡାଲି, ମାତ୍ର ଛୋଟ ଚାମଚରେ 3 ଚାମଚ ମୁଗ ଡାଲି ନେଇଛି। ତାପରେ ପରିବାରେ ଦେଖନ୍ତୁ, ମୁଁ ଆଳୁ, ପୋଟଳ, ବାଇଗଣ, ଜହ୍ନି, କଖାରୁ, ଟମାଟୋ ଆଉ ଭେଣ୍ଡି ନେଇଛି। ଏତିକି ପରିବା, ଆପଣମାନେ ଚାହିଁଲେ ଅଲଗା ପରିବା ମଧ୍ୟ ନେଇପାରିବେ। ତାପରେ ଡାଲିଟାକୁ ମୁଁ ଭାଜି ସାରିଲା ପରେ ଡାଲିଟାକୁ ବାହାର କରି ଆଣିଲି। ତାପରେ ସୋୟାବଡ଼ିକି ଦେଖନ୍ତୁ, ମୁଁ ଅଧଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଥିଲି। ଯେତେବେଳେ ବତୁରି ଗଲା, ତାକୁ ଭଲ ଭାବରେ ଚିପୁଡ଼ି ଦେଲି। ଚିପୁଡ଼ି ଦେଇ ତାକୁ ଟିକେ ତେଲରେ ଭାଜି ନେବି। ରିଫାଇନ୍ ତେଲ ପକାଇଲି। ତେଲ ଯେତେବେଳେ ଗରମ ହେଇଗଲା, ବଡ଼ି ପକାଇଦେଲି। ସେଥିରେ ଲୁଣ ହଳଦୀ ଦେଇଦେଲି ଆଉ ତାକୁ ମାତ୍ର 2 ମିନିଟ୍ ମୁଁ ତାକୁ ଭାଜିବି। 2 ମିନିଟ୍ ଭିତରେ ଟିକେ ଟିକେ ଲାଲି ଲାଲି ହେଇ ଆସିବ। ତାପରେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ସୋୟାବଡ଼ିଟାକୁ ମୁଁ ବାହାର କରି ଆଣିଲି, ଭଜା ହେଇଗଲାଣି। ତାକୁ ଏଥର ଆମେ ବାହାର କରିଦେବା। ତାପରେ ସେଇଥିରେ ଆମେ ତରକାରୀଟାକୁ କରିବା। ଏଇଟା ବିନା ପିଆଜ ରସୁଣରେ ମୁଁ ତରକାରୀଟି ବନେଇବି। ତାପରେ ଭେଣ୍ଡି ମୁଁ ନେଇଛି। ଭେଣ୍ଡିଟା ଭାଜିବାକୁ ଟିକେ ପଡ଼ିବ, 1 ମିନିଟ୍ ମାତ୍ର ଭାଜିବାକୁ ପଡ଼ିବ, କାହିଁକିନା ସେଥିରେ ନାଳ ଅଂଶ ରହୁଛି। ଯଦି ଆମେ ନ ଭାଜିବା, ତାହେଲେ ତରକାରୀଟି ନାଳୁଆ ହେଇଯିବ, ଟେଷ୍ଟ ଭଲ ଆସିବନି। ସେଥିପାଇଁ ଭେଣ୍ଡିଟାକୁ ଟିକେ ମୁଁ ଭାଜି ଦେଇ ବାହାର କରି ଆଣିଲି। 1 ମିନିଟ୍ ଭାଜିଲା ପରେ ଭେଣ୍ଡି ବାହାର କରିଦେଲି। ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଲି। ତାପରେ ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଲା ପରେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କାକୁ, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ସେଥିରେ ଦେଇଦେଲି। କାହିଁକିନା ମୁଁ ଆଉ କିଛି ଲଙ୍କା ଦେବିନି, ସେଥିପାଇଁ କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କାର ବାସ୍ନାଟା ଭଲ ଆସିବ। କଞ୍ଚା ଲଙ୍କା ଦେଇ ଯେତେବେଳେ ଫୁଟଣ ଫୁଟି ଆସିଲା, ସେଥିରେ ଅଦା ଛେଚା ଦେଇଦେଲି। ଅଦା ବିନା ପିଆଜ ରସୁଣରେ ଏଇଟା ବନାଉଛି, ସେଥିପାଇଁ ମସଲା କିଛି ଏଥିରେ ୟୁଜ୍ ହେଉନି। ବିନା ମସଲାରେ ଦେଖନ୍ତୁ ଆପଣମାନେ, ବଢ଼ିଆ ତରକାରୀଟେ ବନିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଯେତେବେଳେ ଅଦା ଭାଜିଗଲା, ଫୁଟଣ ଫୁଟିଗଲା, ଅଦା ଭାଜିଗଲା, ମୁଁ ଡାଲିଟା ଯେଉଁ ଭାଜିଥିଲି ତାକୁ ଧୋଇ ସେଥିରେ ଦେଇଦେଲି। ଡାଲି ଦେଲେ ତରକାରୀଟା ଟିକେ ବହଳିଆ ହେବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ଡାଲିଟା ଟିକେ ଭାଜି ହେଲା, 1 ମିନିଟ୍ ମାତ୍ର ଭାଜିବ। ଭାଜିଲା ପରେ ଆମେ ଯେଉଁ ପରିବା ଯେଉଁ ରଖିଥିଲେ, ତାକୁ ଭଲ ଭାବରେ ଧୋଇ ମୁଁ ସେଥିରେ ସବୁ ଦେଇଦେଲି। ପରିବା ଦେଇଦେଲି। ପରିବାରେ ଲୁଣ ହଳଦୀ ଦେଇଦେବି। ଏ ତରକାରୀଟା ଆପଣମାନେ ଗରମ ଭାତରେ ଖାଆନ୍ତୁ କିମ୍ବା ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଭଲ ମନ୍ଦ ଦିନମାନଙ୍କରେ ମଧ୍ୟ ରୋଷେଇ କରି ତାକୁ ଖାଇପାରିବେ ଏଇଟା। ତାପରେ ସେଥିରେ ମୁଁ ଲୁଣ ହଳଦୀ ଦେଇଦେଲି। ସ୍ୱାଦ ମୁତାବକ ଯେତିକି ଦରକାର ଲୁଣ ହଳଦୀ ଦେଇଦେଲି। ସୋୟାବଡ଼ିରେ ତ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ହଳଦୀ ଦେଇ ତା ଦେହରେ ଭେଣ୍ଡି ଦେଇଦେଲି। ଭେଣ୍ଡି ଦେଲା ପରେ ଆଉ ସୋୟାବଡ଼ିଟାକୁ ରଖିଛି, ସେଟାକୁ ବି ମଧ୍ୟ ସବୁ ଦେଇଦେବି। ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋ ଦେଇଦେଲି। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ତାକୁ ଦେଇଦେଲି। ଟମାଟୋ ଦେଲେ ତରକାରୀଟା ଟେଷ୍ଟ ଭଲ ଆସିବ। ଟମାଟୋ, ତାପରେ ସୋୟାବଡ଼ି ସବୁ ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବି। ମିଡ଼ିୟମ୍ ଆଞ୍ଚରେ 10ରୁ 15 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇଲା ଭିତରେ ମଝିରେ ମଝିରେ ଆମକୁ ଟିକେ ଚଲେଇବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଗୋଳେଇ ଭଲ ଭାବରେ ଗୋଳେଇ ନେଲି, ତାକୁ ଘୋଡ଼େଇ ଦେଲି। ଏ ତରକାରୀଟା ଯଦି ଭଲ ଲାଗିଲା, ଆପଣମାନେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। 15 ମିନିଟ୍ ହେଇଗଲା, ମୁଁ ତାକୁ କାଢ଼ି ନେଲି। ପରିବା ଆମର ଅଧା ଅଧି ସିଝି ଆସିଥିଲା। ସେଥିରେ ଟିକେ ଚିନି ଦେଇଦେଲି। ଚିନିଟା ଦେଲେ ତରକାରୀ ଭଲ ଲାଗିବ। ତାପରେ ଅଳ୍ପ ଟିକେ, ମାତ୍ର ଅଧ ଚାମଚ ଚିନି ଦେଲି। ତାପରେ ଟିକେ ପାଣି ଦେଇଦେଲି, କାହିଁକିନା ଆଳୁଟା ଟିକେ ସିଝିନି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇ ତାକୁ ତା ଦେହରେ ଟିକେ ଗରମ ମସଲା ଦେଉଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଟିକେ ଗରମ ମସଲା ଦେଲେ ବାସ୍ନା ଟିକେ ଭଲ ଆସିବ, ସେଥିପାଇଁ ଗରମ ମସଲା ଟିକେ ଦେଇ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଘୋଡ଼େଇ ନେବି। ଘୋଡ଼େଇ ନେଲେ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି। ଆପଣ ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ଖାଇବାକୁ ବହୁତ ହି ଭଲ।